ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କୁନୁଆ ମୁହଁର କିଛି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଯାହାକି ତା ନାଁ ହେଉଛି ଆମର କ'ଣ ସେଇଟା, ଏଇଟା କ'ଣ ମନେ ପଡ଼ୁନି।
କାହିଁ ଏମିତି ଲମ୍ବା ହଉଛ?
ଦେଖୁଥିବ, ସତେ ଫେସ୍ ୱାଶ୍ ହୁଅନ୍ତି, ଦେଖୁଥିବ କେତେ କଳା। ସେ ଫେସ୍ ୱାଶ୍ ହେଲା ପରେ ଦେଖିବେ କେତେ ଗୋରା ଦେଖାଯିବ।
ଭଗବାନଙ୍କୁ ସବୁବେଳେ ଗୋଟିଏ କଥା ମୁଣ୍ଡିଆ ମାରରେ ଭଗବାନଙ୍କ
ମାନେ ଦେଖୁଥିବେ, ଆମର ବର୍ତ୍ତମାନ ପାଇଁ ଫେସ୍ ୱାଶ୍ ଚାଲିଅଛି ଆମର ବର୍ତ୍ତମାନ ପାଇଁ। ଦେଖୁଥିବେ କେମିତି ଚିକଣିଆ ଦେଖାଯାଉଛି ତାଙ୍କ ମୁହଁଟା। ସକାଳକୁ ଉଠିକି ଦେଖିବେ ତାଙ୍କର ଟିକେ ଦେଖି ଆଙ୍କର କ'ଣ ନାଳ ଫାଳ ବୋହି ପଇଲେ, ଦେଖୁନୁ ନାଳ।
ଆପଣମାନେ ଯଦି ବା ଗୋରା ହେବାକୁ ଚାହୁଁଛନ୍ତି, ନିଶ୍ଚିତ ରାତିରେ ଶୋଇଲା ବେଳକୁ ଏଇଭଳିଆ କର୍ମ କରନ୍ତୁ।
ଏଇଟା କ'ଣଟା ୟୁଜ୍ କରୁଛନ୍ତି ଆପଣ?
ଭାଇ, କ'ଣ ୟୁଜ୍ ହଉଛି ଏଇଟା?
ଏଇଟା ପରା କଣଟା କଣ ସେଟା?
ଘି କୁଆରି।
Aloe vera gel.
ଘି କଣ, ଗଙ୍ଗା ଜଳ।
Aloe vera gel.
ଆଉ ବେଶୀ ମାନେ ଆମେ ଏଇଭଳି ପୁରା
ଡଙ୍ଗା ଅଛି। ଏ ମାଇଁ ଫୋନ କଲେ।
ଆଉ ବହୁତ ମତେ ତ ବହୁତ ମଜା ଲାଗୁଛି। ଏମିତି ମାଗରେ କରୁଛନ୍ତି ଯେ କି ମଜା, କି ଆନନ୍ଦ ଲାଗୁଛି, ଖୁସି।
No, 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 no.
ଆଉ ନାକ କାନରେ
ଇଏ ଦେଖନ୍ତୁ କରିଛନ୍ତି।
ଆପଣମାନେ ମଧ୍ୟ କରନ୍ତୁ।
ନା, ରାତିରେ ଖାଲି ଏ ଖାଲି ରାତିରେ ଖାଲି ଚିକଣ ଦେଖାଯିବେ ଆଜି।
ଚିକଣ ନୁହଁ, ନିଦ ବି କୁଆଡ଼େ ଭଲ ହଉଛି।
ସିଧା ରଖୁନ କାହିଁ ବଳଦ ଭଳିଆ ହଉଛ, ସିଧା କହନ୍ତି।
ଓହୋ।
ତମେ ଗୋଟା ଦିନ ସାରିଦେଲ, କାଲି ବି ଆଉ ରଖିବେନି ବୋଧେ ମୋ ପାଇଁ।
ସବୁ ତ ବାହାରି ଆସିବ, ଖିଲ ମିଲ ଯୁଆଡ଼େ ଯାହା ଥିବ ସବୁ ବାହାରି ଆସିବ।
ନେକ୍ସଟ।
କିଛି ରହିବନି ଆଉ।
ତାପରେ?
ତାପରେ ପୁରା ତ ପ୍ଲେନ୍ ହେଇଯିବ।
ଏଇ ସତରେ ତମେ ଟିକେ ଗୋରା ଦେଖାଗଲଣି। ମାନେ ଏଇ ଯୋଉ ବେକଠୁ ତଳକୁ କଳା ଦେଖାଯାଉଛି, ମୁହଁଟା ଗୋରା ଦେଖାଯାଉଛି। ସତରେ ବା।
ଭାଇ, ଏମିତି କରା ମଧ୍ୟ ଅଛି?
ଆଉ।
ଓ, ତାହେଲେ ଆମର ବର୍ତ୍ତମାନ ଭିଉର୍ସ ମାନେ, ସାଙ୍ଗମାନେ, ଆପଣମାନେ ମଧ୍ୟ ଏଇଭଳିଆ ଉପାୟରେ ଟ୍ରାଏ କରନ୍ତୁ ଆଉ ରାତିରେ କରନ୍ତୁ, ସକାଳୁ ଗୋରା ହେଇଯାଆନ୍ତୁ।
ଆଉ ଏଇ ଛାତିରେ କଣ ପଡିଛି ତମର?
ଏତିକି ସିଏ ସାରି ସାରିଲେଣି ଭାଇ ଆମର। ଇଏ ଭାଇ ହେଉଛନ୍ତି ମାଷ୍ଟର, ସିଏ ଡେଲି କରି କରି ଦେଖ ତାଙ୍କର କେମିତି ସିଏ ତାଙ୍କ ମୁହଁଟାକୁ ଦେଖ।
ହଉ, ସେତିକି ଥାଉ ତାହେଲେ, ମୁଁ ବନ୍ଦ କରୁଛି।
ଖାଲି ଜଳୁଛି ତାଙ୍କର।
ବର୍ତ୍ତମାନ ପାଇଁ ଆମର ଦେଖିପାରୁଥିବେ, ଆମର କୁନୁ ମାମୁଁ କାଲି ଲଗେଇଥିଲା ଆଲୋଭେରା ଜେଲ୍, ଆଜି ଲଗାଉଛନ୍ତି। କାଲି କିଛି ତାଙ୍କର ଇଫେକ୍ଟ ପଡ଼ିଥିବାରୁ ଆଜି ଟିକେ ଦେଖନ୍ତୁ। କାଲି ଯେଉଁ ମୁହଁର ଯେଉଁ ଅଂଶ ସବୁ ହଳଦିଆ ହଳଦିଆ ଦେଖାଯାଉଥିଲା, ଆଜି ସବୁ ଗୋରା ଗୋରା ଦେଖାଯାଉଛି। ସେଥିପାଇଁ ସିଏ ଭାବିଲେ କି ମୁଁ ଆଜି ଲଗେଇଦେବି, କାଲିକି ଆଉ ଟିକେ ଗୋରା ହେଇଯିବି, ପୁଣି ତା ପରଦିନ ଆଉ ଟିକେ ଲଗେଇଦେବି, ପୁଣି ଆଉ ଟିକେ ଗୋରା ହେଇଯିବି। ଆଉ ଏଇ ହିସାବରେ ସେ ଲଗାଉଛନ୍ତି କୁନୁ ମାମୁଁ ଆମର। ଦେଖୁଛନ୍ତି କେତେ ସୁନ୍ଦର ଚେହେରା ତାଙ୍କର। ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି ଆଉ ଗୋଟିଏ ୱାଇଫ୍। ଗୋଟିଏ ୱାଇଫ୍ ନା ଦୁଇଟା ୱାଇଫ୍? ଗୋଟିଏ, ସରି, ଗୋଟିଏ ୱାଇଫ୍ ଅଛି ତାଙ୍କର। ଦେଖୁଥିବାରୁ କୁନୁ ମାମୁଁ ଆମର ନଙ୍ଗା ଆଗରେ ଲଗାଉଛନ୍ତି। ଆଉ କ'ଣ କହିବି, କୁନୁ ମାମୁଁ ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପ୍ରୀତି ପୂର୍ଣ୍ଣିମା mobile express, sorry, live express. ତ ସାଙ୍ଗମାନେ, ମୁଁ ଟିକେ ବାଉଳା କରିଦେଲି ଆଜି, ଆଉ ଖରାପ ଭାବିବେନି। ଆମର ଓମ୍ ପ୍ରତିମା ପୂର୍ଣ୍ଣିମା Live express.
ମୁଁ ଟିକେ ଚଢି ଯାଇଛି।
ଆଉ ଦେଖୁଛନ୍ତି ଆମର, ଦେଖିବ କାଲି ଯେଉଁ କେତେ କାଳିଆ ଦେଖାଯାଉଥିଲା, ଆଜି କେତେ ଗୋରା ଦେଖାଯାଉଛନ୍ତି ଆମର କୁନୁ ମାମୁଁ। ଦେଖୁଛନ୍ତି, ଦାଢ଼ିଟା ରାମ୍ପିକି ଯଦି କରିଥାନ୍ତା ଆଉ ଟିକେ, ମୋତେ ଲାଗୁଛି ବୋଧେ ଆଉ ଟିକେ ଇଫେକ୍ଟର କମାଲ ଆସିଥାନ୍ତା। ତାଙ୍କ ଓଠ ବି ଦେଖୁଛ କେତେ କାଲି କାଳି, କେତେ କାଳିଆ ଦେଖାଯାଉଥିଲା, ଆଜି କେତେ ଗୋରା ଦେଖାଯାଉଛି। ଆଉ ଦେଖୁଛ କେଉଁ ଷ୍ଟାଇଲରେ ଲଗାଉଛନ୍ତି। ମୁଁ ଭାବୁଛି ଆଉ କିଛି ଦିନ ଗଲେ ତାଙ୍କର ଯେଉଁ କଳା ବଦନ ସବୁ ଆମର ଗୋରା ବଦନରେ ବନିଯିବ। ଆଉ ଦୟାକରି ଆମର ସମସ୍ତ ସବସ୍କ୍ରାଇବ୍ ମାନଙ୍କୁ କରୁଛି ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପ୍ରୀତିମା ପୂର୍ଣ୍ଣିମା ଏକ୍ସପ୍ରେସ୍, ଯାହାର ନାମ ଓମ୍ ପୂର୍ଣ୍ଣିମା ପ୍ରୀତି ଏକ୍ସପ୍ରେସ୍। ଆଉ କ'ଣ କହିବି, ଆମର ଦେଖୁଛ ତ କୁନୁ ଆମର କି ସ୍ମାଇଲ୍, କୁନୁ ଆମର କି ସ୍ମାଇଲି, ନଙ୍ଗା ଲାଗୁଛି ସ୍ମାଇଲି ତମର। ଇଏ ଦେଖୁଛ କୁନୁ କି ହସୁଛ, ଏଇ ହସରେ ଆମର ମାଇଁ
ଝରୁଛି ମୁକୁତା।
ମାଇଁ ଝୁମରି ଆମର ପଟି ଯାଇଥିଲେ। ପ୍ରଥମ ଥର ଦେଖାରେ ସେ ପଟି ଯାଇଥିଲେ। ଆଉ ଯାଇକି ତାପରେ ଆମର ଲଭ୍ ଷ୍ଟୋରି ଟିକେ ସୁଟିଂ ହେଇଥିଲା।
ଲଭ୍ ଷ୍ଟୋରି ବିଷୟରେ ଆଉ କେବେ କେତେବେଳେ କହିବି ସମୟ ମିଳିଲେ। ଆଉ ଏଇ ହେଉଛି ଆମର ଘଟଣା। ସେଇ ଲଭ୍ ଷ୍ଟୋରିରେ ତାଙ୍କର ମ୍ୟାରେଜ୍ ହେଇକି ଏବେ ଗୋଟିଏ ମାତ୍ର ସାଇ ନାମର ଗୋଟେ ପୁତ୍ର ଅଛି। ଆଉ ଆଉ କ'ଣ?
ଆରେ ଏ ଗେଡୁ, ଇଏ କଣ?